ଭଗବାନ, ଭାବୁଛନ୍ତି ଆପଣମାନେ ଇଏ କ'ଣ କହୁଛି ଆପଣମାନଙ୍କୁ କହୁଛି। ହ୍ୟାଲୋ, ହାଇ, ନମସ୍କାର। This is Sandhya and welcome back to my channel Queen of Star. So friends, ଆଜିର ବ୍ଲଗ୍ଟା କିଛି ସ୍ପେଶାଲ୍ ଅଛି। ଆପଣମାନେ ଗେସ୍ କରିଥିବେ ନା ନା ଗେସ୍ ନୁହଁ, ଆପଣମାନେ କନଫର୍ମ ହେଇଯାଇଥିବେ ମୁଁ ଜାଣିଛି, because ମୁଁ ଅଲରେଡ଼ି ଆପଣମାନଙ୍କୁ ଦେଖେଇ ସାରିଛି ଯେ ମୁଁ କ'ଣ ନେଇକି ଆସିଛି। ବହୁତ ହେଭି ଅଛି, ବହୁତ ସାରା କଷ୍ଟ୍ୟୁମ୍ କଲେକ୍ସନ୍ କରିଛି। ଏମିତିରେ ବି ମୋର ଆଗକୁ ସୁଟିଂ ଅଛି ଦୁଇ ଚାରିଟା ମ୍ୟୁଜିକ୍ ଭିଡ଼ିଓ, ସୋ ତା ପାଇଁ ବି କଲେକ୍ସନ୍ ହେଇଯାଇଛି। ସୋ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୁଁ ଫ୍ଲିପକାର୍ଟରୁ କ'ଣ ଅର୍ଡ଼ର କରିଛି, କେଉଁ କଷ୍ଟ୍ୟୁମ୍ ଅର୍ଡ଼ର କରିଛି, ସୁଟିଂ ପାଇଁ କ'ଣ ପିନ୍ଧିବି। ଏମିତିରେ ମୁଁ ଘରେ ପିନ୍ଧିବା ପାଇଁ ଆଣି, କାହିଁକିନା ମୋର ଘରେ ବହୁତ ସାରା କଷ୍ଟ୍ୟୁମ୍ ଅଛି, କିଛି ଦରକାର ନାହିଁ। ସୋ ମୁଁ ଖାଲି ସୁଟିଂ ପାଇଁ ଆଣିଛି। ସୋ ଫ୍ଲିପକାର୍ଟରେ ରାକ୍ଷୀ ପୂର୍ଣ୍ଣିମା ପାଇଁ କିଛି ଅଫର୍ ଥିଲା, ଆପଣମାନେ ଜାଣିଥିବେ। ଜାଣିଛନ୍ତି ନା? ଜାଣିଛି, ମୁଁ ବି ଜାଣିଛି। ତ ଆପଣମାନେ ତ ଜାଣିଥିବେ, ଫ୍ଲିପକାର୍ଟରେ ବହୁତ ସାରା ରାକ୍ଷୀ ପୂର୍ଣ୍ଣିମା ପାଇଁ ଅଫର୍ ଥିଲା। ଏମିତିରେ ବି ମୁଁ ଆଣିଲିନି, ରାକ୍ଷୀ ପୂର୍ଣ୍ଣିମା ପରେ ହିଁ ମୋର ସବୁ ପାର୍ସଲ୍ ଡେଲିଭରି ହେଲା। ବଟ୍ ମୁଁ ଭିଡ଼ିଓ କରିପାରିନି, because ମୋ ଦେହ ବହୁତ ଖରାପ ଥିଲା, ବହୁତ ଖରାପ ଥିଲା। ଇନଫ୍ୟାକ୍ଟ ମୋ କ୍ୟାମେରା ସାମ୍ନାକୁ ବି ଆସିପାରିବିନି, ଏତେ ଖରାପ ଥିଲା। ସୋ ଫାଇନାଲି ଆଜି ମୁଁ ଟିକେ ରିଲିଜ୍ ହେଇଛି, ଦେହ ଖରାପ ହେଇଥିଲା ଯେଉଁ ଠିକ୍ ହେଇଯାଇଛି। ସୋ ସେଇଥିପାଇଁ ଭାବିଲି ନାଇଁ, ଲେଟ୍ ଅଲରେଡ଼ି ହେଇସାରିଲାନି, କାହିଁକିନା ମୋତେ କେଉଁଟା ହେଉଛି କେଉଁଟା ହେଉନି ଦେଖିକି ପୁଣି ଏକ୍ସଚେଞ୍ଜ କରିବାର ଅଛି କି ରିଟର୍ନ କରିବାର ଅଛି, ସେଇଟା ବି ମୋତେ ଦେଖିବାର ଅଛି। ସୋ ଫାଇନାଲି ଆଜି ଡିସାଇଡ଼୍ ହେଇଗଲା ଯେ ନା, ଆଜି ହିଁ ଫାଇନାଲି ଭିଡ଼ିଓଟା ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ସୋ ଚାଲନ୍ତୁ ଏବେ ଦେଖିବା ମୁଁ କ'ଣ କ'ଣ ସପିଂ କରିଛି। 11ଟା କଷ୍ଟ୍ୟୁମ୍ ମୁଁ କଲେକ୍ସନ୍ କରିଛି ବର୍ତ୍ତମାନ। ସୋ ମୁଁ ଏବେ ଆପଣମାନଙ୍କୁ ଦେଖେଇବି। ଏଇ ଗୋଟେ ପ୍ୟାଣ୍ଟ ଆସିଥିଲା। ଏ ପ୍ୟାଣ୍ଟ ଆପଣମାନେ ଦେଖିପାରୁଛନ୍ତି। ଏଇ ତଳପଟେ ଇଏ ଏମିତି ଟିକେ ତଳପଟେ ନେଟ୍ ବାଲା ଟିକେ ଦିଏ, ଯେମିତି ଗାଉନରେ ଯେମିତି ଘେର ଟାଇପ୍ର ଆସେ, ସେଇଭଳିଆ ଦେଇଦେଇଛି ତଳପଟେ। ପୁଣି ବର୍ଡ଼ର ଦେଇଦେଇଛି, ପାଇପିଂ ଦେଇଦେଇଛି, ପୁଣି ନେଟ୍ର ବି ବର୍ଡ଼ର ଦେଇଦେଇଛି, ତଳେ ଗୋଟେ ମୋଟା ପାଇପିଂ ଦେଇଦେଇଛି। ଯେମିତି ଇଏ ଆପଣମାନେ ପିନ୍ଧିବେ ମାନେ ଅଣ୍ଟାଠୁ ଜଙ୍ଘ ପର୍ଯ୍ୟନ୍ତ ଆପଣମାନଙ୍କର ଫିଟିଂ ରହିବ, ତାପରେ ଟିକେ ଖୋଲା ଟାଇପ୍ର ରହିବ। ମାନେ ଆପଣମାନେ ବୁଝିପାରୁଥିବେ, ମୁଁ ଆଉ ଅଧିକା କ'ଣ କହିବି। ସୋ ଏ ପ୍ୟାଣ୍ଟଟା ଆପଣମାନେ ଦେଖିପାରୁଛନ୍ତି, ଭଲ ଲାଗୁଛି। ବଟ୍ ଦେଖିବା କ'ଣ ହେଇଛି। ଆଉ କପଡ଼ା ବି ବହୁତ ବଢ଼ିଆ ଅଛି, ଯେହେତୁ ଷ୍ଟ୍ରେଚେବଲ୍ କପଡ଼ା। ଦେଖିପାରୁଛନ୍ତି, କପଡ଼ା ତ ବହୁତ ବଢ଼ିଆ ହେଇଛି। ଆଉ ଖାସ କରି ଏ ଯେଉଁ ତଳପଟେ ଯେଉଁ ଏମିତି ଏତେ ସାରା ରାଉଣ୍ଡ ଦେଇଛି ନା ତଳପଟେ, ଏ ରାଉଣ୍ଡଟା ହିଁ ବହୁତ ବଢ଼ିଆ ଲାଗୁଛି। ତ ୟାର ପ୍ରାଇସ୍ ମୁଁ ଆପଣମାନଙ୍କୁ କହିଦେବି। ସୋ ୟାର ପ୍ରାଇସ୍ ହେଉଛି 349। ଆପଣମାନଙ୍କୁ ମିଳିଯିବ କୋଟି ବ୍ରାଣ୍ଡର women rayon trouser, women rayon trouser. So next ଆମେ ଦେଖିବା। ୟାକୁ ମୁଁ ବିଲକୁଲ ଓପେନ୍ କରିନି, ବାସ୍ ସେଇଟା ହିଁ ଓପେନ୍ କରିଦେଇଥିଲି ଖାଲି ଦେଖିବା ପାଇଁ। ଲିଟରାଲି କହିବାକୁ ଗଲେ ମୁଁ ବହୁତ ଖୁସି, because ଏତେ କମ୍ ପ୍ରାଇସ୍ରେ ଆପଣମାନଙ୍କୁ ଏତେ ସୁନ୍ଦର ସୁନ୍ଦର କଷ୍ଟ୍ୟୁମ୍ ମିଳିଯାଉଛି। ୟାଠୁ ବଡ଼ କଥା କ'ଣ? I think A track pant, print track ପ୍ୟାଣ୍ଟଟା ମୁଁ ଯେହେତୁ ଜିମ୍ ଯାଏ, ୱାର୍କଆଉଟ୍ କରେ, ତ ମୋତେ ୟାକୁ ପିନ୍ଧିବାକୁ ପଡ଼ିବ। ଅଛି ମୋର ଢେର ସାରା, ବଟ୍ ବହୁତ କମ୍ ପଇସାରେ ମିଳିଲା ବୋଲି ମୁଁ ନେଇକି ପଳେଇ ଆସିଛି। ୱାଓ! ମୁଁ ଆକ୍ଚୁଆଲି ମୋତେ ପକେଟ୍ ବାଲା ଦରକାର ଥିଲା, ବଟ୍ ଏଇଥିରେ ପକେଟ୍ ନାହିଁ, କାହିଁକିନା ମୋବାଇଲ ରଖିବା ପାଇଁ ବହୁତ ଅସୁବିଧା ହେଉଛି, ବହୁତ ପ୍ରୋବ୍ଲେମ୍ ହେଉଛି ମୋବାଇଲ ରଖିବା ପାଇଁ, କାହିଁକିନା ୱାକିଂ କଲା ଟାଇମ୍ରେ ତ ମୋବାଇଲ ତ ଏପଟ ସେପଟ ହେଇକି କେଉଁଠି ଗଳିଯିବ, ଆପଣମାନେ ଜାଣିପାରୁନଥିବେ। ଆଉ ମୋ ହାତରେ ତ କୌଣସି ଜିନିଷ ବି ରହେନି ଏମିତି। ସୋ ମୋତେ ପକେଟ୍ ବାଲା ହିଁ ସୁଇଟେବୁଲ୍ ଲାଗେ, ବଟ୍ ଏଇଥିରେ ପକେଟ୍ ନାହିଁ। ଦେଖିବା, ଆଡ଼ଜଷ୍ଟ କରିଦେବା କେମିତି କ'ଣ ହେଉଛି। ସୋ ୟାର ପ୍ରାଇସ୍ ମୁଁ ଆପଣମାନଙ୍କୁ କହିଦେଉଛି, 349। ଇଏ ବି 349। ମଲ୍ଟି କଲର୍ ଜେଗିନ୍ସଟା, ମଲ୍ଟି କଲର୍ ଜେଗିନ୍ସ। ଆପଣମାନେ ଯଦି ୱାର୍କଆଉଟ୍ କରୁଛନ୍ତି ଆଉ ଟିକେ ଫ୍ରି ସାଇଜ୍ର ଦରକାର, ଷ୍ଟ୍ରେଚେବଲ୍ ଟାଇପ୍ର ଦରକାର, କାହିଁକିନା ବହୁତ ସାରା ୱାର୍କଆଉଟ୍ କରିବା ଟାଇମ୍ରେ ବହୁତ ଅନକମ୍ଫର୍ଟେବଲ୍ ଫିଲ୍ ହେବ, ଯେଉଁଟା ଏଇ କଷ୍ଟ୍ୟୁମ୍ ବା ଏଇ ଟ୍ରାକ୍ ପ୍ୟାଣ୍ଟ ପିନ୍ଧିଲେ ଆପଣମାନେ ଫ୍ରିରେ ଯେକୌଣସି ୱାର୍କଆଉଟ୍ ବି କରିପାରିବେ, ତ ଡ୍ୟାନ୍ସିଂ ଫ୍ୟାନ୍ସିଂ ବି କରିପାରିବେ, ସେମିତିରେ କିଛି ପ୍ରୋବ୍ଲେମ୍ ନାହିଁ। ସୋ ସେଇଥିପାଇଁ ମୁଁ ଏଇଟା ଅର୍ଡ଼ର କରିଥିଲି। ତ ନେକ୍ସଟ ଦେଖିବା ତାପରେ କ'ଣ ଅଛି। ମୋତେ ଲାଗୁଛି ଇଏ ବି ସେଇ ଟ୍ରାକ୍ ପ୍ୟାଣ୍ଟ ହିଁ ହେଇଥିବ। ୟେସ୍, ଫାଇନାଲି ଏଇଥିରେ ପକେଟ୍ ଅଛି, ବଟ୍ ସାଇଡ଼୍ରେ ଅଛି, ବଟ୍ ବଡ଼ ପକେଟ୍ ନା, ବହୁତ ଛୋଟିଆ ପକେଟ୍ ଅଛି। I don't know, ମୋତେ କାହିଁକି ଏ କ୍ଲୋଥ୍ ଗୁଡ଼ା ଭଲ ଲାଗେ ବହୁତ, କାହିଁକିନା ଏତେ କମ୍ଫର୍ଟେବଲ୍। ମୋର ଏମିତିର ବହୁତ ସାରା ପ୍ୟାଣ୍ଟ ଅଛି ଯେଉଁଟା ମୁଁ ୱାର୍କଆଉଟ୍ କରିବାକୁ ଗଲାବେଳେ ମୁଁ ପିନ୍ଧେ, ମୋତେ ବହୁତ ଭଲ ଲାଗେ ଏଇ କପଡ଼ା ଗୁଡ଼ା, କାହିଁକିନା ଏଠି ସାଇଡ଼୍ରେ ଦୁଇଟା ପକେଟ୍ ଅଛି। ଇନଫ୍ୟାକ୍ଟ ମୋ ପାଇଁ ଭଲ, କାହିଁକିନା ମୁଁ ଯେତେବେଳେ ୱାର୍କଆଉଟ୍ କରିବାକୁ ଯାଏ, ସାଙ୍ଗରେ ଟିକେ ଗଜା ମୁଗ ନହେଲେ ବୁଟ ନେଇକି ଯାଏ। ସୋ ପକେଟ୍ରେ ଟିକେ ପଡ଼ିଥିବ, ତାକୁ ନେଇ ମୁଁ ଖାଇ ଖାଇ ଯାଉଥିବି। ତ ବଡି ଅଛି ମାନେ ଆପଣମାନଙ୍କୁ ନିହାତି ପ୍ରୋଟିନ୍ର ଆବଶ୍ୟକତା ପଡ଼ିବ। ତ ପ୍ରୋଟିନ୍ ପାଇଁ ତ ମୋତେ ସକାଳୁ ସକାଳୁ ମର୍ଣ୍ଣିଂରୁ ଟିକେ ଗଜା ମୁଗ କି ବୁଟ ଖାଇବା ପାଇଁ ପଡ଼େ। ଯେହେତୁ ହେଭି ୱାର୍କଆଉଟ୍ କରିବାକୁ ପଡ଼ୁଛି, ତ କିଛି ବି ତ ଆପଣମାନଙ୍କୁ ନେବାକୁ ପଡ଼ିବ। ସୋ ସେଇଥିପାଇଁ ମୋତେ ଗଜା ମୁଗ ସହିତ ବୁଟ ନେବାକୁ ପଡ଼ୁଛି। ଆଉ ୱାର୍କଆଉଟ୍ କରିବା ଟାଇମ୍ରେ ମୁଁ ଟିକେ ପକେଟ୍ ଥିଲେ ପକେଟ୍ରେ ଟିକେ ଭରିଦିଏ, ସେଥିରେ ଖାଏ। ୟା ପ୍ରାଇସ୍ ଅଛି 379। ସେମ୍ ମୁଁ ଯାହା ଅର୍ଡ଼ର କରିଥିଲି ସେମ୍ ଆସିଛି। ସୋ ନେକ୍ସଟ ଦେଖିବା। ଏତେ ବଡ଼ଟା, ଭାବୁଛନ୍ତି ୟା ଭିତରେ କ'ଣ ଅଛି? ୟା ଭିତରେ ଅଛି ଗୋଟେ ହ୍ୟାଣ୍ଡ ବ୍ୟାଗ୍। ମୋର ଅଛି, ମୋର ଗୁଡ଼ାଏ ହ୍ୟାଣ୍ଡ ବ୍ୟାଗ୍ ଅଛି। ଏଇଟା ଆକ୍ଚୁଆଲି ମୋର ସବୁଠୁ ଫେଭରେଟ୍ ହ୍ୟାଣ୍ଡ ବ୍ୟାଗ୍, ଯେଉଁଟା ଆପଣମାନେ ଦେଖିପାରୁଛନ୍ତି। ୟା ପ୍ରାଇସ୍ ଥିଲା 1600, 1600 ଟଙ୍କା ହେଇଥିଲା ୟା ପ୍ରାଇସ୍। ମୋତେ ଏଇଟା ବହୁତ ଭଲ ଲାଗେ। ସୋ ଏଇଟା ହେଉଛି ମୋର ସବୁଠୁ ଫେଭରେଟ୍ ହ୍ୟାଣ୍ଡ ବ୍ୟାଗ୍। ମୁଁ କାହାକୁ ଟଚ୍ ବି କରିବାକୁ ଦିଏନି। ସୋ ଏଇଟା ମୁଁ ଏବେ ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନେ ଲଙ୍ଗ୍ ଡ୍ରାଇଭ୍ରେ ଯାଉଛନ୍ତି, ଯଦି କିଛି ଦିନ ରହିବାର ପ୍ଲାନିଂ କରୁଛନ୍ତି, ଦେନ୍ ତା ପାଇଁ ମୁଁ ଏଇ ହ୍ୟାଣ୍ଡ ବ୍ୟାଗ୍ଟା ଆଣିଛି। Because ମୋତେ ଏଇ ହ୍ୟାଣ୍ଡ ବ୍ୟାଗ୍ଟା ୟାର ମୋ ପାଖରେ ଗୋଟେ ୟାର ବ୍ଲୁ କଲର୍ ଥିଲା। ତ ମୋତେ ଏତେ ଭଲ ଲାଗେ ଏଇ ହ୍ୟାଣ୍ଡ ବ୍ୟାଗ୍ଟା। ଦେଖି, ୟାର ଦୁଇଟା ଜିପ୍ ଦୁଇଟା ଅଛି, ଭିତରେ ଗୋଟେ ଅଛି। ଏଇଟା ଗୋଟେ ବଡ଼ ଜିପ୍ଟେ। ଏତେ ବଡ଼ ହ୍ୟାଣ୍ଡ ବ୍ୟାଗ୍ଟା, ଆପଣମାନେ ଯାହା ଚାହିଁବେ ତାକୁ ତା ସହିତ କ୍ୟାରି କରିପାରିବେ। ଆଉ ଗୋଟେ ପଛରେ ଗୋଟେ ଛୋଟିଆ ଜିପ୍ଟେ ଦେଇଛି। ଯଦି ଆପଣମାନଙ୍କ ପାଖରେ କିଛି କଏନ୍ ଥାଏ, ତାହେଲେ ଆପଣମାନେ ଏଥିରେ କଏନ୍ ବି ରଖିପାରିବେ। ସୋ ଲିଟରାଲି ମୋତେ ବହୁତ ଭଲ ଲାଗେ। ୟାର ଗୋଟେ ବ୍ଲୁ କଲର୍ ଥିଲା, ବ୍ଲୁ କଲର୍ଟା ମୁଁ ମୋ ମାମାଙ୍କୁ ଦେଇଦେଲି। ସେମ୍ ପ୍ରଡ଼କ୍ଟ, କିଛି ବି ଅଲଗା ନାହିଁ। ସୋ ଏବେ ଦେଖିବା ନେକ୍ସଟ କ'ଣ ଆସିଛି। ଇଏ ବି ପ୍ୟାଣ୍ଟ, ଜିନ୍ର ଗୋଟେ ପ୍ୟାଣ୍ଟ, ବ୍ଲାକ୍ ଜିନ୍, 30 ସାଇଜ୍ର ବ୍ଲାକ୍ ଜିନ୍। ପୁରା ବ୍ଲାକ୍ଟା, ପୁରା ବ୍ଲାକ୍। ମୁଁ ଭାବିନଥିଲି ମାନେ ଏତେ ଏମିତି ପୁରା ପିଓର ବ୍ଲାକ୍ଟା ଆସିବ, ମୁଁ କେବେ ଭାବିନଥିଲି। ସୋ ଆପଣମାନେ ଦେଖନ୍ତୁ କେମିତି ଲାଗୁଛି। ବହୁତ ବଢ଼ିଆ କପଡ଼ା ଅଛି, ଏକଦମ ସ୍ମୁଥ୍ କପଡ଼ା, ଦେଖିପାରୁଛନ୍ତି। ଇଏ ଗୋଟେ ଜିନ୍ସ ମୋତେ ବହୁତ ଭଲ ଲାଗୁଥିଲା, କାହିଁକିନା ଏମିତିରେ ବି ମୋ ପାଖରେ ବ୍ଲାକ୍ର ଜିନ୍ସ କିଛି ନଥିଲା। ସୋ ଏଇଟା ମୋତେ ଆଣିବାକୁ ପଡ଼ିଲା। ମୋତେ ବହୁତ ଭଲ ଲାଗୁଛି ଏଇଟା। ସୋ ୟା ପ୍ରାଇସ୍ ମୁଁ ଆପଣମାନଙ୍କୁ କହିଦେଉଛି। ଇଏ ବହୁତ କମ୍ ପ୍ରାଇସ୍ର ପ୍ୟାଣ୍ଟ, ବଟ୍ କମ୍ ପ୍ରାଇସ୍ର ପ୍ୟାଣ୍ଟକୁ ବହୁତ ବଢ଼ିଆ କପଡ଼ା ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଇଏ ଗୋଟେ ଯେମିତି ମୁଁ ଦେଖାଉଛି ଆପଣମାନଙ୍କୁ ସେମ୍ ଆସିଛି। ବାକି ଫିଟିଂଟା ମୁଁ ଆପଣମାନଙ୍କୁ ଦେଖେଇବି। ସୋ ୟା ପ୍ରାଇସ୍ ଦେଖନ୍ତୁ, 699, ମତଲବ 700ର ପ୍ୟାଣ୍ଟ। 700ରେ ଆପଣମାନଙ୍କୁ ବଢ଼ିଆ କପଡ଼ାର, ବହୁତ ବଢ଼ିଆ ଷ୍ଟ୍ରେଚେବୁଲ୍ ବାଲା କପଡ଼ାର ପିଓର ବ୍ଲାକ୍ର ପ୍ୟାଣ୍ଟ ଆପଣମାନେ ଆରାମସେ ଆକୁ ପରଚେସ୍ କରିପାରିବେ। Because ମୁଁ ଜାଣିନି ମୋ ସାଇଜ୍ ହେବ କି ନାହିଁ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ବଟ୍ ମୋତେ ଲାଗୁଛି ବହୁତ କମ୍ଫର୍ଟେବଲ୍ ଫିଲ୍ ହେବ ପ୍ୟାଣ୍ଟଟା, କାହିଁକିନା ଏଇ କପଡ଼ାଟା ଆକ୍ଚୁଆଲି କପଡ଼ା ବହୁତ ଭଲ ଲାଗେ ମୋତେ। ବାକି ରହିଲା ସାଇଜ୍ ଆଉ ଫିଟିଂ ଦେଖିବା କଥା, ଉଫ୍। ସୋ ନେକ୍ସଟ ଦେଖିବା ଏବେ। ଇଏ ହେଉଛି ଗୋଟେ ଗାଉନ୍। ଫାଇନାଲି ଏତେ ଗୁଡ଼ାକ ପ୍ୟାଣ୍ଟ ପରେ ଯାଇକି ଗୋଟେ ଗାଉନ୍ ଆସିଲା। ଇଏ ହେଉଛି ବ୍ଲାକ୍ର ଗାଉନ୍। ଆପଣମାନେ ଭାବୁଥିବେ ଏମିତି କାହିଁ ହେଉଛି। ଆକ୍ଚୁଆଲି ସତ କଥା ହେଲା, ମୋତେ ଏଇଟା ବିଲକୁଲ ବି ଭଲ ଲାଗୁନି। ମାନେ ଏଇ କ୍ଲଥ୍ ଗୋଟେ ଇଏ ଲାଗୁଛି ଯେମିତି, କ'ଣ କହିବି, ମାନେ ଜରି ଜରି ଟାଇପ୍ର ଯେମିତି ଲାଗେ। I don't know ଏ କପଡ଼ା କ'ଣ କୁହନ୍ତି ୟାକୁ। ଦେଖନ୍ତୁ, ଏ ସାଉଣ୍ଡ ଗୋଟେ ଅଲଗା ଟାଇପ୍ର ହୁଏ। ନୋ, ଏହା ପ୍ରାଇସ୍ ହେଉଛି 579। ଦେଖନ୍ତୁ, ଯେମିତି ଅର୍ଡ଼ର କରିଥିଲି ସେଇଭଳିଆ ଆସିଛି, ବଟ୍ କପଡ଼ା ଭଲ ଲାଗୁନି ମୋତେ। ପିନ୍ଧିଲେ ଜଣାପଡ଼ିବ କ'ଣ ଲାଗୁଛି। ସୋ ମୁଁ ଆଉ ଗୋଟେ ଆଣିସାରିଛି। ଆକ୍ଚୁଆଲି ଏ ଦୁଇଟା ଟପ୍ ଟି ସାର୍ଟ, ଦୁଇଟା ଟି ସାର୍ଟ ମୁଁ ଆଣିଥିଲି, ଆପଣମାନଙ୍କୁ ଦେଖେଇବି। କମ୍ବୋରେ ଥିଲା। ଇଏ ଗୋଟେ କମ୍ବୋରେ ମୁଁ ଆକୁ ଅର୍ଡ଼ର କରିଥିଲି।
ୟାର ମୁଁ ଆଉ ଗୋଟେ କଲର୍ ବି ଆପଣମାନଙ୍କୁ ଦେଖେଇ ଦେଉଛି। ଇଏ ତ ବ୍ଲୁ କଲର୍ଟା ଏଲ୍ ସାଇଜ୍ର ମୁଁ ଅର୍ଡ଼ର କରିଥିଲି, ମୋ ସାଇଜ୍ର। ଆପଣମାନେ ଡିସାଇଡ଼୍ କରିବେ ଆପଣମାନେ କେଉଁ ସାଇଜ୍ର ପିନ୍ଧିବେ, ସେଇଟା ଆପଣମାନେ ଡିସାଇଡ଼୍ କରିବେ, ତାକୁ ନେଇକି ଆପଣମାନେ ଅର୍ଡ଼ର କରିବେ। ଆଉ ୟାର ପ୍ରାଇସ୍ ବି ବହୁତ କମ୍ ଅଛି, କହିଦେଉଛି। ଦେଖନ୍ତୁ, ଏ ପିଙ୍କ କଲର୍ଟା ମୋତେ ବହୁତ ଭଲ ଲାଗିଲା। ୟାର ବି ଗୁଡ଼ାଏ କଲର୍ ଅଛି। ଇଏ ତ ପିଙ୍କ ୟା ପିଚ୍, ମୁଁ ନିଜେ ବି ଜାଣିପାରୁନି। ମୋତେ ଟିକେ ଏମିତି ଲାଇଟ୍ କଲର୍ ଗୁଡ଼ା ବହୁତ ଭଲ ଲାଗେ, ଯେମିତି ମୁଁ ସାର୍ଟ ପିନ୍ଧିଛି, ଇଏ ବି ଗୋଟେ ଲାଇଟ୍ କଲର୍, ଇଏ ବି ଗୋଟେ ଲାଇଟ୍ କଲର୍। ଲାଇଟ୍ କଲର୍ ଗୁଡ଼ା ବହୁତ ଆଟ୍ରାକ୍ଟିଭ୍ ଲାଗେ, ସୋ ସେଇଥିପାଇଁ ମୋତେ ବହୁତ ଭଲ ଲାଗେ। ତ ୟା ପ୍ରାଇସ୍ ମୁଁ ଆପଣମାନଙ୍କୁ କହିଦେଉଛି, 500ରେ ଆପଣମାନଙ୍କୁ ଦୁଇଟା ଟି ସାର୍ଟ ମିଳିଯିବ ରାଉଣ୍ଡ ନେକ୍ ବାଲା। ଏବେ ଯିବା ନେକ୍ସଟ ଦେଖିବା। ଇଏ ହେଉଛି ଗୋଟେ ଜ୍ୟାକେଟ୍। ମୁଁ କହିଥିଲି ନା, ମୋତେ ମୋ ବ୍ୟାକ୍ ସାଇଡ଼୍ରେ କ୍ୟାପ୍ ଥିବା ବାଲା ମୋତେ ବହୁତ ଭଲ ଲାଗେ। ସୋ ଫାଇନାଲି ମୁଁ ସେଇଆ ହିଁ ଆଣିଛି। ମୋତେ ଜ୍ୟାକେଟ୍ ପିନ୍ଧିବାକୁ ଏଇଥିପାଇଁ ପସନ୍ଦ କି ଜ୍ୟାକେଟ୍ ଫୁଲ୍ ହ୍ୟାଣ୍ଡ ଥାଏ, ତା ସହିତ କ୍ୟାପ୍ ବି ଥାଏ। ତ ଦେଖୁଛନ୍ତି, ଜ୍ୟାକେଟ୍ଟା ମୋତେ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ଏଟା କ୍ୟାପ୍ ଅଛି। ଆପଣମାନେ ୟାକୁ, ମୁଁ ଯେଉଁ ବ୍ଲାକ୍ ପ୍ୟାଣ୍ଟ ଆଣିଛି, ମୁଁ ସବୁ ଗୁଡ଼ା ମ୍ୟାଚିଂ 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 ଆଣିଛି, because ମୁଁ ବ୍ଲାକ୍ ପ୍ୟାଣ୍ଟ ସହିତ ଯେତେବେଳେ କ୍ୟାମିଜୋଲି ଆସିଛି, ତାର କ୍ୟାମିଜୋଲିରେ ମୁଁ ବ୍ଲାକ୍ର ଗୋଟେ କ୍ୟାମିଜୋଲି ପିନ୍ଧିବି, ତା ସହିତ ଏଇ ଜ୍ୟାକେଟ୍ଟା ଉପରେ ପିନ୍ଧିବି ଆଉ ତା ସହିତ ବ୍ଲାକ୍ ପ୍ୟାଣ୍ଟ। ୟା ପ୍ରାଇସ୍ ହେଉଛି 669। ସୋ ଏବେ ନେକ୍ସଟ ଦେଖିବା। ନେକ୍ସଟ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଗୋଟେ କ୍ରପ୍ ଟପ୍। ଦେଖନ୍ତୁ, ଇଏ ହେଉଛି ଗୋଟେ ବ୍ଲୁ କଲର୍ର କ୍ରପ୍ ଟପ୍। ଆପଣମାନେ ଏହାକୁ ବ୍ଲାକ୍ ଜିନ୍ସରେ କ୍ୟାରି କରିବେ। ଲଙ୍ଗ୍ ହ୍ୟାଣ୍ଡ ଅଛି, ଫୁଲ୍ ସ୍ଲିଭ୍ସର। ସୋ ହାଇ ନେକ୍ ଅଛି, ଆଗରେ ବଟନ୍ ଅଛି। ଆପଣମାନେ ୟାକୁ ଆରାମସେ କ୍ୟାରି କରିପାରିବେ। ଆଉ ଲିଟରାଲି କଲର୍ଟା ମୋତେ ବହୁତ ଭଲ ଲାଗେ। ୟା ପ୍ରାଇସ୍ ହେଉଛି 524। 524ରେ ସେମ୍ ବାଲା ପ୍ରଡ଼କ୍ଟ ଆସିଛି। ସୋ ଏବେ ଦେଖିବା ନେକ୍ସଟ। ଫାଇନାଲି ଏତେ ଦିନର ଅପେକ୍ଷାର ଅନ୍ତ ଘଟିଲା, କାହିଁକି ନା ମୁଁ ୟାକୁ ଅପ୍ ଟୁ 6 ମନ୍ଥ ହେବ ମୁଁ ୟାକୁ ଆଣିବି ବୋଲି ୱେଟ୍ କରିଥିଲି। ଫାଇନାଲି ପଳେଇ ଆସିଲା। ହଁ, ସୋ ବାପରେ, ଏତେ ଲମ୍ବା! କେଉଁ ସାଇଜ୍ ଆସିଛି ଏତେ ଲମ୍ବା? ଏମ୍ ସାଇଜ୍, ମତଲବ 30 ସାଇଜ୍। ୱାଓ! ସୋ ଇଏ ଟିକେ ଅରେଞ୍ଜ କଲର୍ ଟାଇପ୍ର ଆସେ। ଯେହେତୁ ମୋର ଲାଇଟ୍ଟା ଲାଗିଛି, ମେ ବି ଅରେଞ୍ଜ ଆସେ, ବଟ୍ ମୁଁ ଅର୍ଡ଼ର କରିଥିଲି ବ୍ଲଡ଼ ରେଡ଼୍ କଲର୍ର, ଦେଖାଯାଉଛି ଅରେଞ୍ଜ କଲର୍। ସୋ ୟାକୁ ଦେଖିବା। ସୋ ୟା ପ୍ରାଇସ୍ ହେଉଛି 799। 799ରେ ଆପଣମାନଙ୍କୁ ଲେଦରର ଗୋଟେ ପ୍ୟାଣ୍ଟ ମିଳିଯାଉଛି 800ରେ। 800ରେ ଯଦି ଆପଣମାନଙ୍କୁ ଲେଦର ଏତେ ସୁନ୍ଦର ପ୍ୟାଣ୍ଟ ମିଳିଯାଉଛି, ତାହେଲେ ଆପଣ ଅପେକ୍ଷା କ'ଣ କରୁଛନ୍ତି? ଜଲ୍ଦି ଜଲ୍ଦି ଯାଆନ୍ତୁ, ସପିଂ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ବି ଜଣାନ୍ତୁ। ସୋ ମୁଁ ତ ଆପଣମାନଙ୍କୁ ପିନ୍ଧିକି ଦେଖେଇବି, ବଟ୍ ଆଜି ଏ ଭିଡ଼ିଓରେ ପିନ୍ଧି ହେବନି, because ଭିଡ଼ିଓଟା ଏତେ ଲଙ୍ଗ୍ ହେଇଗଲାନି, ଲୋକ ଦେଖିବେନି କେହି ବି, ସ୍କିପ୍ କରିଦେବେ। ସୋ ତାଠୁ ବେଟର୍ ହେବ ମୁଁ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସବୁ ଗୁଡ଼ାକ ପିନ୍ଧିକି ଶୋ କରିଦେବି, ଯେଉଁଥିପାଇଁ ଆପଣମାନେ ବିଲକୁଲ ଟେନସନ୍ ନିଅନ୍ତୁନି କେମିତି କ'ଣ ଲାଗୁଛି। ସୋ ଟିକେ ଅପେକ୍ଷା କରନ୍ତୁ, ପାର୍ଟ 2ରେ ମୁଁ ଆପଣମାନଙ୍କୁ ଦେଖେଇଦେବି ଯେ ସବୁଗୁଡ଼ା କଷ୍ଟ୍ୟୁମ୍ର ରିଭ୍ୟୁ କ'ଣ। ସୋ ଏବେ ଦେଖିବା next, and this is last one. Yes. ସ୍ଲିଭଲେସ୍ର ଗୋଟେ ପ୍ରିଣ୍ଟେଡ୍ ଟପ୍। ସୋ ଗାଇସ୍, ଆପଣମାନେ ତ ସବୁଗୁଡ଼ା କଷ୍ଟ୍ୟୁମ୍ ଦେଖିଲେ। ଏଇଟା ହେଉଛି ସ୍ଲିଭଲେସ୍ର ଗୋଟେ କଷ୍ଟ୍ୟୁମ୍। ଆପଣମାନେ ୟାକୁ ଜିନ୍ସରେ ପିନ୍ଧିପାରିବେ, ମିନି ସ୍କର୍ଟରେ ପିନ୍ଧିପାରିବେ, ହଟ୍ ପ୍ୟାଣ୍ଟରେ ପିନ୍ଧିପାରିବେ, ପେନସିଲ୍ ସ୍କର୍ଟରେ ବି ପିନ୍ଧିପାରିବେ। ସୋ ଆପଣମାନେ ଯେଉଁଥିରେ ଇଚ୍ଛା ଆପଣମାନେ ତାକୁ କ୍ୟାରି କରିପାରିବେ, କାହିଁକିନା ଇଏ ସବୁଥିରେ ବି ଆପଣ ୟାକୁ ପିନ୍ଧିପାରିବେ। ୟା ପାଇଁ ସେମିତି କିଛି ନାହିଁ ପର୍ଟିକୁଲାର ଗୋଟେ ଜିନିଷ ପିନ୍ଧିବା, ସେମିତି ନୁହଁ। ଆପଣମାନେ ଯାହା ଚାହିଁବେ ୟା ସହିତ ପିନ୍ଧିପାରିବେ। ସୋ ୟାର ପ୍ରାଇସ୍ ହେଉଛି 249। 249ରେ ଆପଣମାନଙ୍କୁ ବହୁତ ବଢ଼ିଆ ଗୋଟେ ଟପ୍ସ ମିଳିଯିବ ସ୍ଲିଭଲେସ୍ର, ଯେଉଁଟା ପ୍ରିଣ୍ଟେଡ୍ ବାଲା। ସୋ ଗାଇସ୍, ୟାର ତ ସବୁଗୁଡ଼ାକ ଆପଣମାନେ ତ ସବୁଗୁଡ଼ାକ ଦେଖିଦେଲେ। ତା ସହିତ ତାର ରିଭ୍ୟୁଟା ମୁଁ ପିନ୍ଧିକି କେମିତି କ'ଣ ସାଇଜ୍ ହେଉଛି, ସେଇଟା ପିନ୍ଧିକି ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ସୋ ପାର୍ଟ 2 ପାଇଁ ଅପେକ୍ଷା କରନ୍ତୁ, ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ହଁ, ଯିବା ଆଗରୁ ମୋ ଚ୍ୟାନେଲ୍ କୁଇନ୍ ଅଫ୍ ଷ୍ଟାରକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଭିଡ଼ିଓ ପୋଷ୍ଟ କରିବା ମାତ୍ରେ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ସୋ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବ୍ଲଗ୍କୁ ଏଠି ଏଣ୍ଡ କରୁଛି। ଟାଟା, bye bye.